ସମସ୍ତଙ୍କୁ ନମସ୍କାର। ଅକ୍ଟୋବର 14, 15, 16 ମଦମୁକ୍ତି ଯୁବବାହିନୀର ଏକ ଯୁବ ଶିବିର ଆୟୋଜନ ହେଉଛି। ଏହି ଯୁବ ଶିବିରକୁ ଆପଣମାନଙ୍କୁ ଆହ୍ୱାନ କରାଯାଉଛି। ଏ ଯୁବ ଶିବିର ଆପଣମାନ ସମସ୍ତଙ୍କ ପାଇଁ ନୁହେଁ। ଏ ଯୁବ ଶିବିର ହେଉଛି ଯେଉଁମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ରାଷ୍ଟ୍ର ପ୍ରେମର ଗୋଟେ ବାର୍ତ୍ତା ମନ ଭିତରେ ଥାଏ, ରାଷ୍ଟ୍ରକୁ ବଦଳାଇବାର କଥା ଚିନ୍ତା କରନ୍ତି, ରାଷ୍ଟ୍ରୀୟ ଭାବନା ଥାଏ, ଭାରତର ପ୍ରେମ ତାଙ୍କ ଭିତରେ ଜର୍ଜରିତ ହୁଏ, ସେଇ ରାଷ୍ଟ୍ରପ୍ରେମୀ ଯୁବକ ଯୁବତୀକୁ ଆହ୍ୱାନ କରୁଛି ମଦମୁକ୍ତି ଯୁବବାହିନୀ ଯୁବ ଶିବିରରେ ସାମିଲ ହେବା ପାଇଁ। ସମସ୍ତଙ୍କୁ ଏହି ଯୁବ ଶିବିରରେ କେବେ ସାମିଲ କରାଯିବନି, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମଦମୁକ୍ତି ଯୁବବାହିନୀରେ ଯେଉଁ ସାଥୀମାନେ ଅଛନ୍ତି, ଆପଣମାନେ ଯୋଗାଯୋଗ କରିପାରିବେ। ନହେଲେ ଏଇ ଯେଉଁ ଭିଡ଼ିଓର କମେଣ୍ଟରେ ନମ୍ବର ବି ଦେଇପାରିବେ। ଯୁବ ଶିବିର ହେବାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରକୁ ନିଖୁଣ ଭଲ ପାଉଥିବା ରାଷ୍ଟ୍ରପ୍ରେମୀ, ରାଷ୍ଟ୍ରର ଉତ୍ଥାନରେ ନିଜର ଭୂମିକା ଲିଭାଉଥିବା, ନିଜ ସ୍ୱାର୍ଥକୁ ବଳିଦାନ ଦେଇକି କେମିତି ରାଷ୍ଟ୍ର ପାଇଁ ସେ କାର୍ଯ୍ୟ କରିବେ, ସେଇ ଦିଗରେ ମଦମୁକ୍ତି ଯୁବବାହିନୀ ଚିନ୍ତା କରେ। ଖାଲି ମଦ ଇସ୍ୟୁକୁ ନେଇକି ମଦମୁକ୍ତି ଯୁବବାହିନୀ କାର୍ଯ୍ୟ କରେନି। ମଦମୁକ୍ତି ଯୁବବାହିନୀ କାର୍ଯ୍ୟ କରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭବିଷ୍ୟତ, ଆଗାମୀ ଭବିଷ୍ୟତକୁ ନେଇକି ଆମେ କେମିତି ଆଗକୁ ନେବା ଆଉ ଓଡ଼ିଶାକୁ ଆଗକୁ ନେବାର ଆମର ସେଇ ପ୍ରୟାସ। ଆଉ ସେଥିପାଇଁ ଏଇ ଯେଉଁ ଯୁବ ଶିବିର ହେଉଛି, ଯଦି ପ୍ରକୃତରେ ଆପଣମାନେ ମା ମାଟିକୁ ଭଲ ପାଉଛନ୍ତି, ଯଦି ପ୍ରକୃତରେ ଆପଣଙ୍କ ଭିତରେ ରାଷ୍ଟ୍ରପ୍ରେମ ଅଛି, ରାଷ୍ଟ୍ରର ଭାବନା ଅଛି, ତାହେଲେ ନିଶ୍ଚିନ୍ତ ଭାବେ ଯୁବ ଶିବିରରେ ଯୋଗ ଦିଅନ୍ତୁ। ଆଉ ଆମେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିପାରିବା।